ଆଜି ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ନୋଡାଲ ଉପ୍ରା ବିଦ୍ୟାଳୟରେ ଶହୀଦ ଭଗତ ସେନା ପରିବାର ପକ୍ଷରୁ ବୃକ୍ଷ ହିଁ ଜୀବନ ନାରା ଦେଇ ସଂଗଠନର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ଆହ୍ୱାନ କ୍ରମେ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏଥିରେ ଗୋବିନ୍ଦପୁର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ନାୟକ ଏବଂ ସଂଗଠନର ବରିଷ୍ଠ ସଦସ୍ୟ ହେମନ୍ତ ମହାପାତ୍ର ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ହେମନ୍ତ ମହାପାତ୍ର, ଶହୀଦ ଭଗତ ସେନା ସଦସ୍ୟ।
ଆଉ ଯେଉଁ ଶ୍ରୀରାମଙ୍କ ଆଜି ମନ୍ଦିର ଆଜି ଯେଉଁ ଉଦ୍ଘାଟନ ହେଲା ବା ଆଜି ଯେଉଁ ଭୂମି ପ୍ରସ୍ତାବ ବା ପୂଜନ ହେଲା, ୟା ବିଷୟରେ ଆପଣ ଯେଉଁ ଆଜି ବୃକ୍ଷରୋପଣ କଲେ କୁରୁଆଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରେ, ଆପଣ ୟା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ କି କେନ୍ଦ୍ର ସରକାର, ଯେ କି 500 ବର୍ଷର ରାମ ଯେ ଆମ ଭାବନାର ଠାକୁର, ତାଙ୍କ ପାଇଁ ଆଜି ଯେଉଁ ହେଲା ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଭୂମି ପୂଜନ ହେଲା। ସେଇ ଉଦ୍ଦେଶ୍ୟରେ ଶହୀଦ ଭଗତ ସେନା ପରିବାର ଆଜି କୁରୁଆ ଗୋବିନ୍ଦପୁରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲା। ଯେହେତୁ ବୃକ୍ଷ ହିଁ ଜୀବନ ଯେଉଁ ବାର୍ତ୍ତାଟି, ତାକୁ ଆମେ ଆଜି ସଫଳ ରୂପାୟନ ଦେଇଛୁ।
ଆଗାମୀ ଯୁବପିଢ଼ିମାନଙ୍କ ପାଇଁ କ'ଣ ଆପଣ ରଖିବେ ଉପଦେଷ୍ଟା?
ଯୁବକମାନଙ୍କ ପାଇଁ, ଯୁବକ ବର୍ତ୍ତମାନ ସମାଜ ସେବାରେ ରହିବା ପାଇଁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦିଆହେଉଛି, ନିଶାଠୁ ଦୂରରେ ରୁହନ୍ତୁ। ଯୁବକମାନଙ୍କୁ ସମାଜ ପ୍ରତି ଯେଉଁ ତାଙ୍କର ଯେଉଁ ଭାବନା, ଯେହେତୁ ଦେଶରେ ଯୁବକଙ୍କ ସଂଖ୍ୟା 60%, ଯୁବକଙ୍କ ହାତରେ ଦେଶ ଅଛି। ଯୁବକ ଚାହିଁଲେ ଦେଶର ଉନ୍ନତି କରିପାରିବେ। ଯୁବକ ପାଇଁ ମୋର ପ୍ରଥମ ବାର୍ତ୍ତା, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆଜି ଆମେ ଅଛୁ, ଯୁବକ ଅଛୁ, କାଲି ଆମେ ବାର୍ଦ୍ଧକ୍ୟରେ ପହଞ୍ଚିବୁ। ତ ବର୍ତ୍ତମାନ ଯୁବକଙ୍କୁ ଏତିକି ବାର୍ତ୍ତା ଯେ କି ସମସ୍ତଙ୍କୁ, ଯେଉଁମାନେ ଅସହାୟ ଦୁର୍ବଳ, ତାଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ। ଯେକୌଣସି କ୍ଷେତ୍ରରେ, ଖାଲି ଅର୍ଥରେ ନୁହଁ, ପ୍ରତ୍ୟେକଟା କ୍ଷେତ୍ରରେ ସାହାଯ୍ୟରେ ହାତ ବଢ଼ାନ୍ତୁ। ଏତିକି ମୋର ଯୁବକମାନଙ୍କ ପାଇଁ ବାର୍ତ୍ତା।
ଆପଣଙ୍କ ପରିଚୟ?
ଶ୍ରୀକାନ୍ତ ନାୟକ।
ଆଚ୍ଛା, ଆଜି ଯେଉଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମନ୍ଦିର ପାଇଁ ଯେଉଁ ଆଜି ଭୂମି ପୂଜନ ହେଲା ବା ଶୁଭ ଉଦ୍ଘାଟନ ଦିଆହେଲା, ୟା ଉପଲକ୍ଷେ ଆପଣ ଯେଉଁ ଆଜି ବୃକ୍ଷରୋପଣ କରୁଛନ୍ତି, ୟା ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନା, ଇଏ ନିଶ୍ଚିତ ଭାବରେ ଗୋଟେ ଭାରତ ପାଇଁ ଆଜି ଗର୍ବର ଦିନ, ଯେ କି ବିଗତ 519 ବର୍ଷ ଯାହାକୁ ଆମେ ଅପେକ୍ଷା କରିଥିଲୁ, ତାହା ଆଜି ପୂରଣ ହେଇଛି। ଆମ ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହେଇଛି। ସେହି ଅବସରରେ ଶହୀଦ ଭଗତ ସେନା ତରଫରୁ ଯେଉଁ ବୃକ୍ଷରୋପଣ କରାଯାଇଛି ଗୋବିନ୍ଦପୁର ନୋଡ଼ାଲ ସ୍କୁଲରେ, ଆମେ ତାକୁ ସହଯୋଗ କଲୁ ଏବଂ ଏଇଟା ନିଶ୍ଚିତ ଭାବରେ ସମାଜକୁ ଏକ ବାର୍ତ୍ତା ଯାଉଛି ଆଉ ମନେ ରହିବ, ଏମିତି ଏକ ଦିନରେ ଆମେ ବୃକ୍ଷରୋପଣ କଲୁ ଯେ କି ଶ୍ରୀରାମଙ୍କର ଭୂମି ପୂଜା ଅବସରରେ ଆଜି ଏ ବୃକ୍ଷରୋପଣ ହୋଇଛି ଶହୀଦ ଭଗତ ସେନା।
ପରିଶେଷରେ ଆପଣ ସମାଜର ଯୁବକମାନଙ୍କ ପାଇଁ କ'ଣ ଆହ୍ୱାନ ରଖିବେ?
ଯୁବକମାନଙ୍କୁ ଆହ୍ୱାନ ରହୁଛି ଯେ ଆମେ ବୃକ୍ଷରୋପଣ ଖାଲି କଲେ ହେବନି, ତା'ର ଯତ୍ନ ନେବା, ତାକୁ ଗଢ଼ି ତୋଳିବା। ଯେମିତି ଗୋଟେ ପିଲାକୁ ମୂଳରୁ ପାଠଶାଠ ପଢ଼େଇ ଆମେ ମଣିଷ କରନ୍ତି ଗଛ, ଠିକ୍ ସେହିପରି ଯୁବକମାନଙ୍କୁ ଆହ୍ୱାନ ରହୁଛି ଯେ ଆଜି ଏଭଳି ଏକ ସ୍ୱାଗତ ପଦକ୍ଷେପ ନେଉଛନ୍ତି, ଭବିଷ୍ୟତର ମାନେ ଏହିଭଳି ଆଗକୁ ଯାଆନ୍ତୁ। ସମାଜରେ ହିତ କାମ ସାଧନ କଲେ ସମସ୍ତଙ୍କର ଆଦରଣୀୟ ହେବେ, ଦେଶ ମଧ୍ୟ ଆଗକୁ ଯିବ।
ଧନ୍ୟବାଦ।
ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।